ବିଶ୍ୱ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ ଏମିତି ଏକ ସୀମା ପର୍ଯ୍ୟନ୍ତ ପହଞ୍ଚିଗଲାଣି ଯେ କେତେବେଳେ କ'ଣ ହେବ ତାହା ଆପଣ ଜାଣିପାରିବେ ନାହିଁ। କିଏ କେତେବେଳେ କାହାର ବନ୍ଧୁ ହେବ, କିଏ କେତେବେଳେ କାହାର ଶତ୍ରୁ ହେବ, ତାହା ଜାଣିବା ଗୋଟିଏ ପ୍ରକାରର ଅସମ୍ଭବ ଅଟେ। ଆପଣ ଜାଣିଛନ୍ତି, 4-5 ମାସ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ଭାରତ ଏବଂ ଆମେରିକା ଶତ୍ରୁତା ବଢ଼ି ବଢ଼ି ଚାଲିଛି, ଭାରତ ଆଉ ଆମେରିକା ମଧ୍ୟରେ ସମ୍ପର୍କ ଜମା ଭଲ ନାହିଁ, ଟ୍ରମ୍ପ ଏବଂ ମୋଦି ଆଉ ବନ୍ଧୁ ନୁହନ୍ତି, ଟ୍ରମ୍ପ ଆଉ ମୋଦି କେବେ ମିଶି ପାରିବେ ନାହିଁ, ଟ୍ରମ୍ପ ଭାରତ ସହିତ ଶତ୍ରୁତା କରୁଛନ୍ତି, ଆମେ ଚାଇନା ଏବଂ ରଷିଆ ସହିତ ମିଶି ବିଶ୍ୱରେ ଆଉ ଏକ ଜିଓ ପଲିଟିକାଲ ସ୍ଥିତି ସୃଷ୍ଟି କରିବା। କିନ୍ତୁ ସମୟ ବଦଳିଛି, ଅନେକ କିଛି ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ ଗୋଟିଏ ବଡ଼ ଘୋଷଣା କରିଦେଇଛନ୍ତି, ଯେଉଁ ବଡ଼ ଘୋଷଣା କି ପାକିସ୍ତାନର ମନରେ ଛନକା ସୃଷ୍ଟି କରିଛି। ଟ୍ରମ୍ପଙ୍କର ଡିପ୍ଲୋମାଟିକ୍ ଲାଙ୍ଗୁଏଜ ପାକିସ୍ତାନକୁ ଶକ୍ତ ଧକ୍କା ଦେଇଛି, ପାକିସ୍ତାନର ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଦେଇଛି। ଟ୍ରମ୍ପଙ୍କର ପରୋକ୍ଷ ଘୋଷଣା ଯେ ପିଓକେ ହେଉଛି ଭାରତର, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଭାରତର ଅଟେ ବୋଲି ଟ୍ରମ୍ପ ପରୋକ୍ଷ ଭାବରେ କହିସାରିଛନ୍ତି। ଯେଉଁ ପାକିସ୍ତାନ ଟ୍ରମ୍ପଙ୍କର ଜୋତାକୁ ପଲିସ କଲା ଭଳିଆ କାମ କରୁଥିଲା, ଯେଉଁ ପାକିସ୍ତାନ ଆମେରିକାର ଗୋଡ଼ ତଳେ ପଡ଼ିଯାଇଥିଲା, ଯେଉଁ ପାକିସ୍ତାନ କିଛି ଦିନ ପୂର୍ବରୁ ଆମେରିକା ଆମେରିକା ମାଳା ଜପୁଥିଲା, ସେଇ ପାକିସ୍ତାନ ଗାଲରେ ଟ୍ରମ୍ପ ଗୋଟିଏ ବଡ଼ ଚାପୁଡ଼ା ଦେଇଛନ୍ତି। ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଡିଲ୍ ହେଉଛି ଏବଂ ଏଇ ଡିଲ୍କୁ ଡିପ୍ଲୋମେସିର ନାଁ ଦେଇ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି, ଠିକ୍ ସେଇ ସମୟରେ ଆମେରିକା ତରଫରୁ ଏକ ମ୍ୟାପ୍ ଅଙ୍କା ଯାଉଛି ବା ଏକ ମ୍ୟାପ୍ ଛଡ଼ାଯାଉଛି, ଯେଉଁ ମ୍ୟାପ୍ ସବୁ ଜିନିଷକୁ ସ୍ପଷ୍ଟ କରିଦେଉଛି ଯେ ଆମେରିକା ଆଉ ପାକିସ୍ତାନ ସହିତ ନାହିଁ ଏବଂ ଆମେରିକାର ମଧ୍ୟ ୟା ପଛରେ ଏକ ବଡ଼ ସ୍ୱାର୍ଥ ଲୁଚି ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମ୍ୟାପ୍ ଦେଖି ଚୀନ ପାକିସ୍ତାନ ଉଭୟ ଛାନିଆ। ମୁଁ ଆପଣଙ୍କୁ ପ୍ରମାଣ କରିଦେବା ପାଇଁ ଚାହିଁବି ଯେ କିପରି ଭାରତର ନୂଆ ମ୍ୟାପ୍ ଦେଖି, ନୂଆ ମାନଚିତ୍ର ଦେଖି ପାକିସ୍ତାନ ଚୀନ ଉଭୟଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ଆମେ ଯେଉଁ ଜାଗାକୁ ଏବେ ପର୍ଯ୍ୟନ୍ତ ଆମର ବୋଲି ଭାବୁଥିଲୁ, ଯେଉଁ ଜାଗା ଏବେ ବି ଆମ ପାଖରେ ରହିଛି, ଯେଉଁ ଜାଗାକୁ ନେଇକରି ଭାରତ ପାକିସ୍ତାନ ଏବଂ ଭାରତ ଚୀନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସେଇ ଏରିଆକୁ ଆମେରିକା ଭଳି ସୁପର ପାୱାର କେମିତି ଭାରତର ଅଂଶ ବୋଲି ଦେଖେଇଦେଲା, ତାକୁ ନେଇ ଚୀନ ପାକିସ୍ତାନ କନଫ୍ୟୁଜଡ ଅଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ବିଶ୍ୱରେ ଏହାକୁ ନେଇ ବଡ଼ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସେଇ ମ୍ୟାପ୍ଟିକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ମ୍ୟାପ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ ଏଇ ମ୍ୟାପ୍କୁ। ଯେଉଁ ମ୍ୟାପ୍ର କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ମ୍ୟାପ୍ଟି ହେଉଛି ଏଇ ମ୍ୟାପ୍। ଏଇ ମ୍ୟାପ୍କୁ କୁହାଯାଉଛି USTR ର map, United State Trade Representative ତରଫରୁ ଯେଉଁ ମ୍ୟାପ୍ ଦିଆଯାଇଛି, ସେଇ ମ୍ୟାପ୍ ଅନେକ ଗୁଡ଼ିଏ ଘଟଣାର ତଥ୍ୟ ସାମ୍ନାକୁ ଆଣୁଛି। ସ୍ପଷ୍ଟ ଭାବରେ ଏଇ ତଥ୍ୟକୁ ଦେଖି ନିଅନ୍ତୁ। ଆପଣ ଜାଣିଥିବେ, ଯେତେବେଳେ ଭାରତ ମାନଚିତ୍ର ଦେଖାଯାଏ, ସେହି ସମୟରେ ବିଶ୍ୱର ଥିବା ବଡ଼ ଶକ୍ତି ଗୁଡ଼ିକ କାଶ୍ମୀରର ଏଇ ଅଂଶ ଏବଂ କାଶ୍ମୀରର ଏଇ ଅଂଶକୁ ଭାରତର ଅଂଶ ବୋଲି ଦେଖାନ୍ତି ନାହିଁ। ଏ ଦୁଇଟି ଅଂଶ କ'ଣ, ୟାକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଅଂଶଟି ହେଉଛି ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଏବଂ ଏଇ ଅଂଶଟି ହେଉଛି ଆକ୍ସାଇ ଚୀନ। ଏବଂ ଏଇ ଦୁଇଟି ଅଞ୍ଚଳର କାହାଣୀ ଆପଣମାନେ ଶୁଣି ସାରିଛନ୍ତି। ସେ କାହାଣୀକୁ ଟିକେ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କାହାଣୀଟି ହେଉଛି, ଯେତେବେଳେ ଏ ଦୁଇଟି ଅଂଶର କଥା ଆସେ, ଦେଖିବେ ଭାରତୀୟ ମାନଚିତ୍ରକୁ ଏଇ ଜାଗାରୁ ଏମିତି ଦୁଇ ଭାଗ କରିକିରି ଦେଖାଯାଇଥିବ। କିନ୍ତୁ ଆମେରିକା ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭକୁ ଲୋକମାନଙ୍କ ଆଗରେ ଏବଂ ବିଶ୍ୱ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଭାରତର ମାନଚିତ୍ରରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ଆକ୍ସାଇ ଚୀନକୁ ମଧ୍ୟ ରଖିଛି। ଏହା ଡିପ୍ଲୋମେଟିକାଲି ବିଶ୍ୱକୁ କେବଳ ଗୋଟିଏ ସୂଚନା ଦେଉଛି ଯେ ପିଓକେ ଭାରତର ଏକ ଅଖଣ୍ଡ ଅଂଶ ଅଟେ ଏବଂ ଆକ୍ସାଇ ଚୀନ ମଧ୍ୟ ଭାରତର ଏକ ଅଖଣ୍ଡ ଅଂଶ ଅଟେ। ଏହି ସ୍ଥାନର କାହାଣୀକୁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ ବୁଝେଇଦେବି। 1947 ମସିହାରେ ଭାରତ ସ୍ୱାଧୀନ ହେଲା। ସେହି ସମୟରେ ଆପଣ ଜାଣିଛନ୍ତି, ଜମ୍ମୁ କାଶ୍ମୀରରେ ରାଜା ଶାସନ ଚାଲିଥିଲା ଏବଂ ସେହି ସମୟରେ ପାକିସ୍ତାନ ୟା ଉପରେ ଆଖି ପକେଇଥିଲା। କିନ୍ତୁ ସେହି ସମୟରେ ଥିବା ରାଜା ଭାରତ ସହିତ ଚୁକ୍ତି କଲେ, ଏହା ଭାରତରେ ମିଶିଗଲା। ତ ଏହାକୁ ନେଇକରି 1948 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏହି ଅଞ୍ଚଳଟିକୁ ପାକିସ୍ତାନ ସେହି ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିକିରି ନେଇଯାଇଥିବା ଦାବି କଲା। ଅନ୍ୟପଟେ 1962 ମସିହାରେ ହୋଇଥିବା ଇଣ୍ଡିଆ ଚାଇନା ଯୁଦ୍ଧରେ ଚାଇନାର ସୈନିକ ଏହି ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ସେଇଥିପାଇଁ କାଶ୍ମୀରର ଏ ଦୁଇଟି ଜାଗା ସେମାନଙ୍କ ଅଂଶକୁ ପଳେଇଛି। କିନ୍ତୁ ବିଶ୍ୱର ସୁପର ପାୱାର ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯେତେବେଳେ ୟୁଏସଟିଆର ତରଫରୁ ଭାରତର ମାନଚିତ୍ରରେ ଏ ଦୁଇଟି ଅଂଶକୁ ରଖାଯାଉଛି, ତା ବିଶ୍ୱକୁ ଏକ ସୂଚନା ଦେଉଛି ଯେ ଡିପ୍ଲୋମେଟିକାଲି ଆମେରିକା ଏବେ ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେଉଛି, ଭାରତ ସାଙ୍ଗରେ ରହିଛି ଏବଂ ଭବିଷ୍ୟତରେ ଏ ଦୁଇଟି ଅଂଶ ଯେତେବେଳେ ଭାରତ ଦଖଲ କରିବା ଆରମ୍ଭ କରିବ, ଆମେରିକା ଭାରତ ସହିତ ରହିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମ୍ୟାପ୍ ଦେଖୁଥିଲେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ହେଉଛି, ବିଶ୍ୱରେ ଏବେ ଅନେକ କିଛି ଚାଲିଛି ଦର୍ଶକ ବନ୍ଧୁ। ଟ୍ରମ୍ପ ଏମିତି ଘୋଷଣା କଲେ କାହିଁକି? ଆପଣ ଜାଣିଛନ୍ତି ଯେ ଇଣ୍ଡୋ ପାସିଫିକ ରିଜିଅନରେ ଆମେରିକାକୁ ଯଦି ଶକ୍ତିଶାଳୀ ହେବା ପାଇଁ ପଡ଼ିବ, ତାହେଲେ ଭାରତର ବନ୍ଧୁତା ଦରକାର। ଯାହା ଟ୍ରମ୍ପ ପାଗଳାମି କଲେ କଲେ, ଭାରତ ସହିତ ବନ୍ଧୁତା ଛାଡ଼ି ଟ୍ରମ୍ପ ଇଣ୍ଡୋ ପାସିଫିକ ଓସନ୍ ପାଖରେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି। କ'ଣ ଗୁରୁତ୍ୱ ବହନ କରୁଛି? ଯେତେବେଳେ ଟ୍ରମ୍ପଙ୍କର କଥା କୁହାଯାଉଛି, ଗୋଟିଏ ପଟେ ପାକିସ୍ତାନ ଏବଂ ଗୋଟିଏ ପଟେ ଚାଇନା। ପାକିସ୍ତାନର ଶକ୍ତି କେତେ ଟ୍ରମ୍ପ ଜାଣିସାରିଛନ୍ତି। ପାକିସ୍ତାନକୁ ପକେଟରେ ରଖି କିଛି ଲାଭ ନାହିଁ। ପାକିସ୍ତାନ ଆତଙ୍କବାଦ ଛଡ଼ା, ଚୀନକୁ ସାମାନ୍ୟ ଚେକ୍ ଦେବା ଛଡ଼ା ଟ୍ରମ୍ପକୁ କୌଣସି ସାହାଯ୍ୟ କରିପାରିବନି। ଅନ୍ୟପଟେ ଚୀନ ନିଜକୁ ସୁପର ପାୱାର କରିବା ପାଇଁ ସବୁ ପ୍ରକାରର ବଳ ଲଗାଉଛି। ଏହି ସମୟରେ ଚୀନ ସହିତ ଆମେରିକା କେବେ ମିଶି ପାରିବ ନାହିଁ। ଚୀନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ସବୁ ପ୍ରକାରର ଷ୍ଟ୍ରାଟେଜି ତିଆରି କରିବେ। ଏସବୁ ଷ୍ଟ୍ରାଟେଜିରେ କେବଳ ଭାରତ ହିଁ ଆମେରିକାର ସାଥ ଦେଇପାରିବ ଏବଂ ସେଇଥିପାଇଁ ଡିପ୍ଲୋମେଟିକାଲି ଟ୍ରମ୍ପ ଚିନ୍ତା କଲେ, ଭାରତ ପଛରେ ଲାଗି ଲାଭ ନାହିଁ। ସେଇଥିପାଇଁ ଏବେ ଟ୍ରମ୍ପ।